ଆଜି ହେଉଛି 15 ମାର୍ଚ୍ଚ 2026 ତାରିଖର ରବିବାର। ଆଜିର ସୂର୍ଯ୍ୟୋଦୟ ରହୁଛି 5ଟା ବାଜି 56 ମିନିଟ୍, ସୂର୍ଯ୍ୟାସ୍ତ ରହୁଛି 5ଟା ବାଜି 54 ମିନିଟ୍। ଅମୃତ ବେଳା ରହୁଛି ପ୍ରାତଃ 6ଟା 40ରୁ ଦିନ 9ଟା 52 ମଧ୍ୟରେ, ରାତ୍ରି 8ଟା 19ରୁ ରାତ୍ରି 10ଟା 42 ମଧ୍ୟରେ, ରାତ୍ରି 4ଟା 14ରୁ ନିଶାର୍ଦ୍ଧ 5ଟା 50 ମଧ୍ୟରେ। ଆଜିର ମହେନ୍ଦ୍ର ବେଳା ରହୁଛି ପ୍ରାତଃ 6ଟା 40 ମଧ୍ୟରେ, ଦିନ 1ଟା 6ରୁ ଦିନ 1ଟା 55 ମଧ୍ୟରେ, ସନ୍ଧ୍ୟା 6ଟା 44ରୁ ରାତ୍ରି 7ଟା 32 ମଧ୍ୟରେ, ରାତ୍ରି 3ଟା 27ରୁ ରାତ୍ରି 4ଟା 15 ମଧ୍ୟରେ। ବାର ବେଳା ରହୁଛି ଦିନ 10ଟା 23ରୁ ଦିନ 1ଟା 24 ମଧ୍ୟରେ। କାଳବେଳା ରହୁଛି ଦିନ 10ଟା 23ରୁ ଦିନ 1ଟା 24 ମଧ୍ୟରେ। କାଳରାତ୍ରି ରହୁଛି ରାତ୍ରି 1ଟା 22ରୁ ରାତ୍ରି 2ଟା 51 ମଧ୍ୟରେ। ରାହୁକାଳ ରହୁଛି ଦିନ 4ଟା 26ରୁ ସନ୍ଧ୍ୟା 5ଟା 56 ମଧ୍ୟରେ।
ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଜାତକମାନଙ୍କ ପାଇଁ ଆଜିର ଦିନଟି କିପରି ଯିବ। ଆଜି ଚନ୍ଦ୍ର ତୁଳା ରାଶି ମାଧ୍ୟମରେ ଗତି କରୁଥିବାରୁ ଆପଣଙ୍କର ମନ ଶାନ୍ତି ଓ ସମତୁଲନ ଖୋଜିବାକୁ ଚାହିଁବ। ଏହି କାରଣରୁ ଆପଣ ଆଜି ନିଜର ସବୁଠାରୁ ନିକଟ ମିତ୍ର ବା ପରିଚିତ ଲୋକମାନଙ୍କ ସହ କଥା ହେବାକୁ ଇଚ୍ଛା କରିପାରନ୍ତି। କେବେ କେବେ ମନରେ ଥିବା ଭାବନା ବା ସମସ୍ୟାକୁ ଅନ୍ୟ କାହା ସହିତ ଆଲୋଚନା କଲେ ମଧ୍ୟ ମନ ହାଲୁକା ହୋଇଯାଏ ଓ ନୂଆ ଭାବନା ମଧ୍ୟ ମିଳିଥାଏ। ଆଜି ବୁଧ ଗ୍ରହ ସହ ଚନ୍ଦ୍ର ଶୁଭ ସମ୍ପର୍କ ଥିବାରୁ ଆପଣ ନିଜର ଭାବନାକୁ ସହଜରେ କହିପାରିବେ ଓ ଅନ୍ୟମାନଙ୍କ କଥାକୁ ମଧ୍ୟ ଭଲ ଭାବରେ ବୁଝିପାରିବେ। ଗତ କିଛି ଦିନରେ ଯେଉଁ ଭାବନା ବା ଘଟଣା ଆପଣଙ୍କ ମନରେ ପ୍ରଭାବ ପକାଉଥିଲା, ଆଜି ସେଗୁଡ଼ିକୁ ବୁଝିବା ଓ ସେଠାରେ ଶିଖିବାର ସୁଯୋଗ ମିଳିପାରିବ। ଦିନଟି ଆଗକୁ ବଢ଼ିବା ସହିତ ଚନ୍ଦ୍ର ପ୍ଲୁଟୋ ସହିତ ଏକ ବିଶେଷ ସମ୍ପର୍କ ତିଆରି କରିପାରେ। ଏହା କାରଣରୁ କେତେକ ସମ୍ପର୍କରେ ଅଳ୍ପ ଅଜଣା ବା ଅସାଧାରଣ ପରିସ୍ଥିତି ଦେଖାଦେଇପାରେ। କିନ୍ତୁ ଏପରି ପରିସ୍ଥିତି ଗୁଡ଼ିକ ଅନେକ ସମୟରେ ଆବଶ୍ୟକ ହୋଇଥାଏ, କାରଣ ସେମାନେ ଆମକୁ ସତ୍ୟ ବୁଝିବାର ସୁଯୋଗ ଦେଇଥାନ୍ତି। ତେଣୁ ଯଦି କୌଣସି ଅପେକ୍ଷା କରିନଥିବା ଘଟଣା ଘଟେ, ତେବେ ଶାନ୍ତ ମନରେ ତାହାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କ ପାଇଁ ନିଜ ଲକ୍ଷ୍ୟ ଉପରେ ସ୍ପଷ୍ଟ ନିଷ୍ପତ୍ତି ନେବା ଖୁବ୍ ଦରକାର। ଆପଣ କ'ଣ କରିବାକୁ ଚାହୁଁଛନ୍ତି ଓ କେମିତି ଆଗକୁ ବଢ଼ିବେ, ସେଥିପାଇଁ ଦୃଢ଼ ସଂକଳ୍ପ କରନ୍ତୁ। ଶନି ଗ୍ରହ ଆପଣଙ୍କର ଦୈନିକ ଜୀବନ ଓ କାମର ସମୟସୂଚୀ ସମ୍ବନ୍ଧୀୟ ଘରରେ ରେଟ୍ରୋଗ୍ରେଡ୍ ଅବସ୍ଥାରେ ଥିବାରୁ ଏହି ସମୟ ନିଜ ଦିନଚର୍ଯ୍ୟାକୁ ଭଲ ଭାବରେ ଖତିଆନ କରିବା ପାଇଁ ଉପଯୁକ୍ତ। ଆପଣ ଭାବିପାରନ୍ତି ଯେ ଦିନରେ କ'ଣ କାମ ଆପଣଙ୍କ ପାଇଁ ଉପଯୋଗୀ ଓ କ'ଣ କାମ ସମୟ ନଷ୍ଟ କରୁଛି। ଯଦି ଆପଣ ଦିନଚର୍ଯ୍ୟାରେ କେତେକ ଭଲ ପରିବର୍ତ୍ତନ କରିପାରିବେ, ତେବେ ଆଗାମୀ ଦିନରେ ଜୀବନ ଆହୁରି ସୁବିଧାଜନକ ଓ ସଫଳ ହୋଇପାରେ। ପ୍ରେମ ଜୀବନରେ ଆଜି ଧୈର୍ଯ୍ୟ ଓ କ୍ଷମା ଅତ୍ୟନ୍ତ ଦରକାର। ଗତ କିଛି ସମୟ ଧରି ଆପଣ ନିଜର ମନକୁ ବୁଝିବା ଓ ନିଜର ଭାବନାକୁ ଠିକ୍ କରିବା ପାଇଁ ଅନେକ ଚେଷ୍ଟା କରିଥାନ୍ତି। ତଥାପି ପ୍ରେମ ଓ ସମ୍ପର୍କ ସମ୍ବନ୍ଧରେ କେତେକ ଭିତରୁ ଚିନ୍ତା ବା ସନ୍ଦେହ ରହିପାରେ। ଏହି ସମୟରେ ଆପଣଙ୍କୁ ନିଜର ସମ୍ପର୍କକୁ ଅଳ୍ପ ସ୍ଥାନ ଦେବା ଦରକାର, ଯାହାଦ୍ୱାରା ଦୁଇ ଜଣ ମନ ଖୋଲି ଭାବିପାରିବେ। ଯଦି ଆପଣ ଧୈର୍ଯ୍ୟ ଧରିବେ ଓ ପ୍ରେମରେ ସତ୍ୟତା ରଖିବେ, ତେବେ ସମ୍ପର୍କ ଆହୁରି ମଜବୁତ ହୋଇପାରେ। ଶନି ଗ୍ରହର ପ୍ରଭାବ ମଧ୍ୟ ଆପଣଙ୍କ ସମ୍ପର୍କକୁ ଦୀର୍ଘସ୍ଥାୟୀ ଓ ଭରସାଯୋଗ୍ୟ କରିପାରେ। କାର୍ଯ୍ୟକ୍ଷେତ୍ରରେ ଆଜି ଜ୍ଞାନ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହୋଇପାରେ। ଯେତେ ଅଧିକ ଆପଣ ନୂଆ ଜ୍ଞାନ ଶିଖିବେ ଓ ନିଜର କୌଶଳ ବଢ଼ାଇବେ, ସେତେ ଆପଣ କ୍ୟାରିୟର ଆଗକୁ ବଢ଼ିବ। ଏହି ସମୟରେ ବ୍ରହ୍ମାଣ୍ଡ ଆପଣଙ୍କୁ ନୈତିକ ଓ ବୁଦ୍ଧିମତ୍ତାର ଉନ୍ନତି ଦିଗରେ ଆଗକୁ ବଢ଼ାଇବାକୁ ପ୍ରେରଣା ଦେଉଛି। ଆପଣ ନିଜର ଅନୁଭବ ଓ ଜ୍ଞାନ ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ସହାୟତା କରିପାରନ୍ତି। ଆପଣଙ୍କର ଉଚ୍ଚ ଶିକ୍ଷା ଓ ବୁଦ୍ଧିମତ୍ତା ସମ୍ବନ୍ଧୀୟ ଘରରେ ଗୁରୁ ଗ୍ରହର ପ୍ରଭାବ ଥିବାରୁ ଆପଣଙ୍କୁ ନୂଆ କିଛି ଶିଖିବା ଓ ଶିଖେଇବାର ସୁଯୋଗ ମିଳିପାରେ। ନିଜ ଉପରେ ଭରସା ରଖନ୍ତୁ, କାରଣ ଆପଣଙ୍କୁ ଦେଖି ଅନ୍ୟମାନେ ମଧ୍ୟ ଅନେକ କିଛି ଶିଖିପାରନ୍ତି। ସ୍ୱାସ୍ଥ୍ୟ ବିଷୟରେ ଆଜି ଅଳ୍ପ ସାବଧାନ ରହିବା ଦରକାର। ମୁଣ୍ଡ ବ୍ୟଥା, କ୍ଳାନ୍ତି ବା ଶରୀରରେ ଅଳ୍ପ ଦୁର୍ବଳତା ଅନୁଭବ ହୋଇପାରେ। ସେଥିପାଇଁ ଅଧିକ କାମ କରି ନିଜକୁ ଅତ୍ୟଧିକ ଚାପ ଦିଅନ୍ତୁ ନାହିଁ। ଆଜି ସମୟ ହେଲେ ଅଳ୍ପ ଆରାମ କରନ୍ତୁ ଓ ଶରୀରକୁ ବିଶ୍ରାମ ଦିଅନ୍ତୁ। ଶନି ଗ୍ରହ ରୋଗ ଓ ଋଣ ସମ୍ବନ୍ଧୀୟ ଘରରେ ରେଟ୍ରୋଗ୍ରେଡ୍ ଥିବାରୁ ସ୍ୱାସ୍ଥ୍ୟକୁ ଅବହେଳା କରିବା ଠିକ୍ ହେବ ନାହିଁ। ଯଦି ଆପଣ ସଠିକ୍ ଭାବରେ ଆରାମ ଓ ସାଧାରଣ ସତର୍କତା ରଖିବେ, ତେବେ ଏହି ଛୋଟିଆ ଅସୁବିଧା ଗୁଡ଼ିକୁ ସହଜରେ ଦୂର କରିପାରିବେ।
ଆର୍ଥିକ ବିଷୟରେ ଆଜି ଅଧିକ ସତର୍କ ରହିବା ଦରକାର। ବୁଧ ଗ୍ରହ ଆପଣଙ୍କର ଖର୍ଚ୍ଚ ସମ୍ବନ୍ଧୀୟ ଘରରେ ରେଟ୍ରୋଗ୍ରେଡ୍ ଥିବାରୁ ଅନାବଶ୍ୟକ ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ସେଥିପାଇଁ ଆଜି ଆପଣଙ୍କୁ ନିଜ ସଞ୍ଚୟ ଓ ଆର୍ଥିକ ଯୋଜନା ଉପରେ ଧ୍ୟାନ ଦେବା ଦରକାର। ଅନାବଶ୍ୟକ କିଛି କିଣିବା ବା ହଠାତ୍ ନିଷ୍ପତ୍ତି ନେବା ଠିକ୍ ହେବ ନାହିଁ। ଏହା ସହିତ ଶନି ଗ୍ରହ ଋଣ ସମ୍ବନ୍ଧୀୟ ଘରରେ ଥିବାରୁ ଆପଣ ପୁରୁଣା ଋଣ ଶୋଧ କରିବାର ଚେଷ୍ଟା କରିପାରନ୍ତି ବା କେତେକ ନୂଆ ଆର୍ଥିକ ଦାୟିତ୍ୱ ନେବାର ପରିସ୍ଥିତି ଆସିପାରେ। ଯାହା କରନ୍ତୁ, ଭଲ ଭାବରେ ଭାବିଚିନ୍ତି ହିସାବ କରି କରନ୍ତୁ। ଠିକ୍ ଯୋଜନା ରଖିଲେ ଆପଣ ଆର୍ଥିକ ସମସ୍ୟାକୁ ସହଜରେ ସମ୍ଭାଳି ପାରିବେ। ସମଗ୍ର ଦୃଷ୍ଟିରୁ ଦେଖିଲେ ଆଜିର ଦିନ କର୍କଟ ରାଶିର ଲୋକମାନଙ୍କ ପାଇଁ ନିଜ ଭାବନାକୁ ବୁଝିବା, ସମ୍ପର୍କକୁ ମଜବୁତ କରିବା, ଜ୍ଞାନ ବଢ଼ାଇବା ଓ ଜୀବନରେ ସଠିକ୍ ସମତୁଲନ ରଖିବାର ଦିନ ହୋଇପାରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।